ଶୁଭ ସକାଳ ପିଲାମାନେ। ମୁଁ ସସ୍ମିତା ସିଂ, ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ମାତୃଭାଷାର ମୁଖ୍ୟ ବିଭାଗ ଅର୍ଥାତ୍ ବ୍ୟାକରଣ କିଛି ପଢ଼ିବା। ନବମ ଶ୍ରେଣୀର ପ୍ରଥମ ବିଷୟଟି ହେଉଛି ଶବ୍ଦ ଗଠନ। ତ ଏଇ ଶବ୍ଦ ଗଠନ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ବର୍ଣ୍ଣ ବିଷୟରେ କିଛି ଆଲୋଚନା କରିବା। ପିଲେ, ତୁମେ ଜାଣିଛ ଏ ବିଶ୍ୱର ବା ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ମନୁଷ୍ୟର ବୁଦ୍ଧି ଅଛି, ବିବେକ ଅଛି ଏବଂ ବିଚାର ଶକ୍ତି ମଧ୍ୟ ଅଛି। ମନୁଷ୍ୟ ତାର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରିଥାଏ। ଏହି ଭାଷା ଗୁଡ଼ିକ ତା ମୁଖରୁ ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୋଇଥାଏ। ଏ ଯେଉଁ ଧ୍ୱନି ଗୁଡ଼ିକ ମୁଖରୁ ବା କଣ୍ଠରୁ ବାହାରିଥାଏ, ତାହାର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ପିଲେ, ପ୍ରତ୍ୟେକ ଜାତିର ଏଇ ଯେଉଁ ବର୍ଣ୍ଣ ସମୂହ ଅଛି, ଏ ବର୍ଣ୍ଣ ସମୂହକୁ ନେଇ ବର୍ଣ୍ଣମାଳାର ସୃଷ୍ଟି। ପିଲେ, ଆମ ଓଡ଼ିଆ ଭାଷାରେ ମଧ୍ୟ ଏଇଭଳି 50ଟି ବର୍ଣ୍ଣ ଅଛି। କେଉଁ କେଉଁ ବ୍ୟାକରଣ ବହିରେ ଉଲ୍ଲେଖ ଅଛି 49ଟି ବର୍ଣ୍ଣ। ତ 50ଟି ବର୍ଣ୍ଣ ଭିତରୁ 11ଟି ସ୍ୱରବର୍ଣ୍ଣ ଏବଂ 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। କେହି କେହି କୁହନ୍ତି 12ଟି ସ୍ୱରବର୍ଣ୍ଣ ଅଛି। ତ ଏଇଭଳି ଭାବରେ ବିଭିନ୍ନ ପାର୍ଥକ୍ୟ ଦେଖାଯାଇଥାଏ। ଏଇ ବର୍ଣ୍ଣ ମାଧ୍ୟମରେ ବା ଏଇ ବର୍ଣ୍ଣ ଗୁଡ଼ିକ ମିଳିତ କରି ତାର ଭାବକୁ ପ୍ରକାଶ କରିଥାଏ। ପିଲେ, ଆଜି ଆମେ ଶବ୍ଦ ଗଠନ ପଢ଼ିବା। ଶବ୍ଦ ଗଠନ ପଢ଼ିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଦେଉଛି, ତା ଭିତରେ ତାପରେ ଆମେ ଆଲୋଚନା କରିବା ଯେ ଶବ୍ଦ କାହାକୁ କୁହାଯାଏ। ପିଲେ, ଏଇଠି ଲେଖିଛି ରଘ, ନରଗ, ତବ, ରସ। କେତେ ଗୁଡ଼ିଏ ପିଲେ ଶବ୍ଦ ଲେଖିଛି। ତୁମକୁ ଶୁଣିବାକୁ ଭଲ ଲାଗୁଛି ନା? ଆଉ କେତେ ଗୁଡ଼ିଏ ଶବ୍ଦ ଲେଖିଛି ଦେଖ। ଅ, କ, ଖ, ଘର, ଗଛ, ସରବତ। ପିଲେ, ଏପଟରେ କିଛି ଶବ୍ଦ ଲେଖିଲି ରଘ, ନରଗ, ତବ, ରସ। ଏପଟରେ ଲେଖିଲି ଅ, କ, ଖ, ଘର, ଗଛ, ସରବତ। ପିଲେ ଦେଖ, ଏପଟରେ କ ବିଭାଗରେ ଯେଉଁ ଶବ୍ଦ ଗୁଡ଼ିକ ଲେଖିଛି ତାର କୌଣସି ଅର୍ଥ ଆସୁନାହିଁ ବା ଅର୍ଥ ପ୍ରକାଶ କରୁନାହିଁ। କିନ୍ତୁ ଏପଟରେ ଯେଉଁ ଶବ୍ଦ ଲେଖିଛି, ଧର ଘର ଲେଖିଲି, ତୁମେ ଘର ଶବ୍ଦଟି ଶୁଣିଛ, ଆମେ ରହୁଛେ ଘରେ। ଗଛ ଶବ୍ଦ ଶୁଣିଛ ବା ଗଛ ଦେଖୁଛ। ସରବତ, ଆମେ ଲେମ୍ବୁ ମିଶ୍ରି ପାଣି ବା ଲେମ୍ବୁ ଚିନି ପାଣିର ଯେଉଁ ସରବତ ପିଇଥାଉ, ତାକୁ ସରବତ କୁହାଯାଏ। ପିଲା, ଏଠି ଅ ଗୋଟିଏ ଲେଖିଛି, ବର୍ଣ୍ଣ ଲେଖିଛି, ତାର ଅର୍ଥ ମଧ୍ୟ ବିଷ୍ଣୁ। କ ଗୋଟିଏ ବର୍ଣ୍ଣ ଲେଖିଛି, ତାର ଅର୍ଥ ମସ୍ତକ ବା ଜଳ। ଖ ଗୋଟିଏ ବର୍ଣ୍ଣ ଲେଖିଛି, ସେ ମଧ୍ୟ ଗୋଟେ ଅର୍ଥ ପ୍ରକାଶ କରୁଛି, ତାର ଅର୍ଥ ହେଉଛି ଆକାଶ। ତ ଏଇଭଳି ଭାବରେ ଦେଖ, କ ବିଭାଗରେ କେତେ ଗୁଡ଼ିଏ ଶବ୍ଦ ଲେଖିଛି, ଖ ବିଭାଗରେ କେତେ ଗୁଡ଼ିଏ ଶବ୍ଦ ଲେଖିଛି। କ ବିଭାଗରେ କିନ୍ତୁ କୌଣସି ଅର୍ଥ ପ୍ରକାଶ କରୁନାହିଁ, କିନ୍ତୁ ଖ ବିଭାଗରେ ଯେଉଁ ଶବ୍ଦ ଗୁଡ଼ିକ ଲେଖିଛି ସେଗୁଡ଼ିକ ପିଲେ ଅର୍ଥ ପ୍ରକାଶ କରୁଛି ନା ନାହିଁ? ତ ଯେଉଁ ଶବ୍ଦ ଗୁଡ଼ିକ ଅର୍ଥ ପ୍ରକାଶ କରେ ତାକୁ ଆମେ, ଯେଉଁ ବର୍ଣ୍ଣ ଗୁଡ଼ିକ ମିଶି କୌଣସି ଅର୍ଥ ପ୍ରକାଶ କରେ ତାକୁ ଆମେ ଶବ୍ଦ କହିବା। ତ ପିଲେ, ସଂଜ୍ଞାଟା ଲେଖିଦେଇଛି, ତୁମେ ଲେଖିନେବ ଖାତାରେ ଆଉ ମନେ ରଖିବ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଶି ବା ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ।
ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଆମ ମନର ଭାବକୁ ଆମେ ଭାଷା ମାଧ୍ୟମରେ ପ୍ରକାଶ କରିଥାଉ। ପିଲେ, ଆମ ଓଡ଼ିଆ ଭାଷାର ଯେଉଁ ଶବ୍ଦ ଭଣ୍ଡାର ଅଛି, ତାକୁ ଲକ୍ଷ୍ୟ କଲେ ଦେଖିବ କେତେ ଗୁଡ଼ିଏ ଶବ୍ଦ ଅପରିବର୍ତ୍ତିତ ଭାବରେ ବ୍ୟବହାର ହୋଇଥାଏ, କେତେ ଗୁଡ଼ିଏ ଶବ୍ଦ କାଳକ୍ରମେ ପରିବର୍ତ୍ତିତ ଘଟି ନୂଆ ରୂପରେ ହୋଇଛି ଏବଂ ଆଉ କେତେ ଗୁଡ଼ିଏ ଶବ୍ଦ ପିଲେ ଲୋକମୁଖରୁ ନୂତନ ଭାବରେ ସୃଷ୍ଟି ହେଇଛି। ଲୋକମୁଖରୁ କାଳକ୍ରମେ ସେ ଭାଷା ଗୁଡ଼ିକ ପ୍ରଚଳିତ ହେଇଛି। ପିଲେ, ଆଉ କେତେ ଗୁଡ଼ିଏ ଶବ୍ଦ ଦେଖିବ, ବିଦେଶୀମାନେ ଯେତେବେଳେ ଆସିଛନ୍ତି ଭାରତକୁ ବା ଓଡ଼ିଶାକୁ ଅଧିକାର କରିଛନ୍ତି, ସେମାନଙ୍କର କିଛି ଶବ୍ଦ ମଧ୍ୟ ଆମ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି। ପିଲେ, ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଶବ୍ଦ ସଂସ୍କୃତ ଭାଷାରୁ ସିଧାସଳଖ ଆସି ବ୍ୟବହାର ହେଇଛି, ଆଉ କେତେ ଗୁଡ଼ିଏ ଶବ୍ଦ ସଂସ୍କୃତ ଭାଷାରୁ ପରିବର୍ତ୍ତିତ ହୋଇ ନୂଆ ରୂପରେ ବ୍ୟବହାର କରାଯାଇଛି, ଆଉ କେତେ ଗୁଡ଼ିଏ ଶବ୍ଦ ଲୋକମୁଖରେ ବ୍ୟବହୃତ ହେଇଛି ଏବଂ ଆଉ କେତେ ଗୁଡ଼ିଏ ଶବ୍ଦ ବିଦେଶୀମାନେ ଯେତେବେଳେ ଆସିଛନ୍ତି ସେମାନଙ୍କର ଶବ୍ଦ ମଧ୍ୟ କିଛି ଆମ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି। ତ ଏହି ଦୃଷ୍ଟିରୁ ଦେଖିଲେ ଆମ ଶବ୍ଦ ଭଣ୍ଡାରକୁ ପିଲେ ଚାରି ଭାଗରେ ଭାଗ କରାଯାଇଛି। ଏ ଶବ୍ଦ ଭଣ୍ଡାରକୁ ଦେଖି ଆମର ଶବ୍ଦକୁ ଚାରି ଭାଗରେ ଭାଗ କରାଯାଇଛି। ତ ସେଗୁଡ଼ିକ ହେଲା ପିଲେ, ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କରି ଆମର ଶବ୍ଦକୁ ଚାରି ଭାଗରେ ଭାଗ କରାହେଇଗଲା। ସେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ପ୍ରଥମେ ଆମେ ତତ୍ସମ ଆଲୋଚନା କରିବା। ତତ୍ସମ, ତତ୍ ଓ ସମ ଏଇ ଦୁଇଟିର ମିଶ୍ରଣରେ ତତ୍ସମ ସୃଷ୍ଟି ହେଇଛି। ତତ୍ସମର ଅର୍ଥ ହେଉଛି ତା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ଯେଉଁ ଶବ୍ଦ ଗୁଡ଼ିକ ସମାନ ଥାଏ। ପିଲେ, କେତେ ଗୁଡ଼ିଏ ଶବ୍ଦ ସଂସ୍କୃତ ଭାଷାରୁ ଆସି ଅପରିବର୍ତ୍ତିତ ହୋଇ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। କେତେ ଗୁଡ଼ିଏ ଶବ୍ଦ ସଂସ୍କୃତ ଭାଷାରୁ ଆସି ଅପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ଅବିକଳ ଭାବେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ବୁଝିପାରିଲ ପିଲେ? କେତେ ଗୁଡ଼ିଏ ଶବ୍ଦ ପିଲେ ବୁଝିପାରିଲ? ଏ ପୁଣି ଆଉ ଥରେ କହି ରଖୁଛି, ତତ୍ସମ, ତତ୍ ଓ ସମ ଦୁଇଟିର ମିଶ୍ରଣରେ ତତ୍ସମ ହେଇଛି। ତତ୍ସମର ଅର୍ଥ ତା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ, ସଂସ୍କୃତ ଭାଷା ସହିତ ସମାନ। ପିଲେ, ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଶବ୍ଦ ସଂସ୍କୃତ ଭାଷାରୁ ଆସିଛି, ସଂସ୍କୃତ ଭାଷାରୁ ଆସି ଅପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହାର କରାଯାଇଛି। ସିଧାସଳଖ ସଂସ୍କୃତ ଭାଷାରୁ ଆସିଲା, ଓଡ଼ିଆ ଭାଷାରେ ବ୍ୟବହୃତ ହେଲା। ତ ସେଇ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଯଥା ଆମର ଉଦାହରଣ ଦେବା, ନଦୀ, ଆକାଶ, ଆଚାର୍ଯ୍ୟ, ସଂସାର, ଅଙ୍କ। ଏଇଗୁଡ଼ିକ ହେଉଛି ସଂସ୍କୃତ ଶବ୍ଦ। ଏଗୁଡ଼ିକ ସିଧାସଳଖ ଆସି ଓଡ଼ିଆ ଭାଷାରେ ବ୍ୟବହାର କରାଗଲା। ତ ଏଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ହେଲା ତା ସହିତ ସମାନ, ଅର୍ଥ ସଂସ୍କୃତ ଭାଷା ସହିତ ସମାନ। ଯେଉଁ ଶବ୍ଦ ଗୁଡ଼ିକ ଆସି ସଂସ୍କୃତ ଭାଷାରୁ ଆସି ଓଡ଼ିଆ ଭାଷାରେ ସିଧାସଳଖ ବ୍ୟବହାର କରାଯାଏ, ତାକୁ ତତ୍ସମ ଶବ୍ଦ କୁହାଯାଏ। ପିଲା, ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଆର କ୍ଲାସରେ ଆମେ ତଦ୍ଭବ, ଦେଶଜ, ବୈଦେଶିକ ଆଲୋଚନା କରିବା। ଧନ୍ୟବାଦ।